ଆଖି ଉତ୍କଳ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆମେ ଭଗବାନ ଶବ୍ଦର ତୃତୀୟ ପର୍ଯ୍ୟାୟର ଆଲୋଚନାକୁ ଆମେ ସ୍ୱାଗତ କରିବା। ତେଣୁ ଭଗବାନ ବୋଲି ଆମେ ଦୁଃଖରେ ସୁଖରେ ନିନ୍ଦା ପ୍ରଶଂସାରେ ଡାକୁଛୁ, ସକାଳ ସନ୍ଧ୍ୟାରେ ଡାକୁଛୁ, ଆର ବ୍ୟାପକତା କେତେ ଏହା ଗୋଟିଏ ପୁରୁଣା କଥା, କିନ୍ତୁ ଆର ତତ୍ତ୍ୱ ବା ଆର ଦର୍ଶନ ଆମକୁ ସମସ୍ତଙ୍କୁ ଅଜଣା। ଆମେ ଭାବୁଛୁ ଭଗବାନ କେଉଁଠି ଗୋଟେ କେଉଁଠି ବସିଛନ୍ତି, ଆମେ ଭଗବାନ ବୋଲି ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଭଗବାନ ଶବ୍ଦ ହେଉଛି ଏକ ସମଷ୍ଟିବାଚକ ଶବ୍ଦ। ଇଏ ଚାରୋଟି ଅକ୍ଷରର ଚାରୋଟି ଶବ୍ଦକୁ ନେଇ ଭଗବାନ ଶବ୍ଦ ସବୁବେଳେ ବ୍ୟାପକ। ସେଇଭଳି ଭାବରେ ଭଗ ଗୋଟିଏ ଶବ୍ଦ, ବାନ ଗୋଟିଏ ଶବ୍ଦ। ଇଏ ଦୁଇଟି ଶବ୍ଦର ଅର୍ଥକୁ ଆମେ ଯଦି ବୁଝିବା ଆହୁରି ଭଲ ଲାଗିବ। ବାନ କହିଲେ ଅଧିକାରୀ, ଭଗ କହିଲେ ଆମର ପୁରୁଣା କାଳର ସେଇ ମହାପୁରୁଷମାନେ ଛଅଟି କଥାକୁ ଭଗ ବୋଲି ସ୍ୱୀକାର କରିଛନ୍ତି। ଇଏ ବହୁ ପୁରୁଣା, କେଉଁ ମସିହା କେଉଁ ଖ୍ରୀଷ୍ଟାବ୍ଦରେ ଇଏ ଶବ୍ଦ ସୃଷ୍ଟି ହେଇଥିଲା ଆମେ ତାକୁ ଠିକ୍ ଭାବରେ କହିପାରିବା ନାହିଁ, କିନ୍ତୁ ଭାଗବତର ଏ କଥାଟା। ତେବେ ପ୍ରଥମ ଶବ୍ଦ ହେଉଛି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ କହିଲେ ଆମେ ଭାବୁଛୁ ଇଏ ଧନ ସମ୍ପତ୍ତି, ହୀରା ନୀଳା ମୋତି ମାଣିକ। ଶାସ୍ତ୍ର ଏହାକୁ ବିଲକୁଲ ଐଶ୍ୱର୍ଯ୍ୟ ବୋଲି କୁହେ ନା, ଏଗୁଡ଼ାକ ବିଷୟା ବୋଲି କୁହେ। ନାଇଁ, ବିଷୟା ବି ନୁହଁ, ଆକୁ କିଛି ଗୋଟେ ନାଁ ଖାଲି ଏମିତି ଦିଆଯାଏ, ଏଇଟା କିନ୍ତୁ ଗୋଟେ ଐଶ୍ୱର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। ଐଶ୍ୱର୍ଯ୍ୟ କିଏ? ସୂର୍ଯ୍ୟ, ଚନ୍ଦ୍ର, ବରୁଣ, ଅଗ୍ନି, ପୃଥିବୀ, ପୃଥିବୀର କୃଷିକ୍ଷେତ୍ର, କୃଷି ଉଦ୍ୟାନ, ଗିରି କାନନ, ଏହାଠାରୁ ଐଶ୍ୱର୍ଯ୍ୟ ଦୁନିଆରେ କ'ଣ ଅଛି? ବେଦର ଶ୍ରୀସୂକ୍ତ ମଧ୍ୟ କହିଛନ୍ତି ଧନରମଗ୍ନି, ଧନର ବାୟୁ,
ଧନಂ ସୂର୍ଯ୍ୟ ଧନଂ ବସୁ ଧନମିନ୍ଦ୍ର
ବୃହସ୍ପତି
ବରୁଣ ଧନମଶ୍ୱିନା।
ଆମେ ଯାହାକୁ କହୁଛୁ ଧନ, କିନ୍ତୁ ଶ୍ରୀସୂକ୍ତ କହିଲେ ସମୁଦ୍ର ହେଉଛି ଧନ, ଅଗ୍ନି ହେଉଛି ଧନ, ବାୟୁ ହେଉଛି ଧନ। ଏସବୁ କଥା ଅତି ପୁରୁଣା କଥା। ଆମ ପୁରୁଣା କଥା, ଓଡ଼ିଆର ପୁରୁଣା କଥା ଯେବେଠୁ ସୃଷ୍ଟି ହେଇଛି, ତାର ଆହୁରି ପୁରୁଣା ହେଉଛି ବେଦର କଥା। ଆଚ୍ଛା, ବର୍ତ୍ତମାନ ଐଶ୍ୱର୍ଯ୍ୟ କହିଲେ ଏହାକୁ ହିଁ ଐଶ୍ୱର୍ଯ୍ୟ ବୋଲି କୁହାଯାଏ। ତାପରେ ଆମ ଘର ସଂସାରରେ ଆମେ ସୁନା, ହୀରା, ନୀଳା, ମୋତି, ମାଣିକ ଯାହା କହିଲେ ଚଳିବ। ବୀର୍ଯ୍ୟ, ଯେଉଁ ବୀର୍ଯ୍ୟରୁ ଇଏ ସଂସାର ଉତ୍ପନ୍ନ ହେଇଛି, ଶସ୍ୟ, ଶ୍ୟାମଳା, ପଶୁ, ପକ୍ଷୀ, ମଣିଷ, ବୃକ୍ଷ, ତରୁ, ତୃଣ, ଲତା ସବୁର ବୀର୍ଯ୍ୟ ବା ମଞ୍ଜି। ଆଉ ବୀର୍ଯ୍ୟ କହିଲେ ଶକ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଐଶ୍ୱର୍ଯ୍ୟ ଏବଂ ବୀର୍ଯ୍ୟ ଏ ଦୁଇଟି ଶବ୍ଦ ଆସିଲା। ଭଗ ଶବ୍ଦର ଅର୍ଥ ଛଅଟିରୁ ଇଏ ଦୁଇଟି ଶବ୍ଦ ଆସିଲା। ତାପରେ କୁହାଗଲା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀଜସ୍ୟ ଯଶ। ଯଶ କାହାକୁ କୁହାଯାଏ? ପୁତ୍ର, କନ୍ୟା, ପୌତ୍ର, ପୌତ୍ରୀ ବା ଯାହାକୁ ଆମେ କହୁଛୁ ନାତି, ନାତୁଣୀ, ପୁଅ, ଝିଅ, ଏମାନେ ଯଦି ଭଲ ନହେଲେ, ଭଦ୍ର ନହେଲେ, ଆମେ ଯେତେ ମହତ୍ଵ ମଣିଷ ହେଇଥିଲେ ବି ଆମେ ଅପଯଶ ହିଁ ପ୍ରାପ୍ତ ହେବ। ଯଶ କହିଲେ ଆମେ ତାର ଅନ୍ୟ ଅର୍ଥ, ଆମେ ଆମ ପରିବାର ପାଇଁ କ'ଣ କଲୁ ସିଏ ଗୋଟେ ବ୍ୟକ୍ତିଗତ ଯଶ ହେଇପାରେ। ସମାଜର ମଙ୍ଗଳ ପାଇଁ ଯେଉଁ ଯେଉଁ କାମ ଆମେ କରିଗଲୁ ସିଏ ହେଉଛି ଯଶ। ଜଣେ ଗୋଟେ ବିଦ୍ୟାଳୟ କରିଦେଲା, ଜଣେ ଗୋଟେ ଡାକ୍ତରଖାନା କରିଛି, ଜଣେ ଗୋଟେ ଜଙ୍ଗଲ ସୃଷ୍ଟି କରିଛି, ଏଇ ଗୋଟେ ପୁଷ୍କରିଣୀ ପାଣି ପିଇବା ପାଇଁ ଖୋଲିଛି, ବା କୂପ ଖୋଳିଛି। ପୂର୍ବ କାଳରେ ସବୁ ଲୋକ ଏଇଆ ହିଁ କରୁଥିଲେ। ତେଣୁ ଇଏ ହେଉଛି ଗୋଟେ ଯଶର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟସ ସମଗ୍ରସ ବୀର୍ଯସ ଯଶ, ଗୋଟେ ହେଉଛି ଆମର ସ୍ୱଭାବ, ଆଉ ଗୋଟେ ଅର୍ଥ ଚତୁର୍ଥ ନମ୍ବରରେ ସ୍ୱଭାବ। ଇଏ ପୃଥିବୀରେ କାହାର କେମିତିଆ ସ୍ୱଭାବ? ମୋ ସ୍ୱଭାବ ଯାହା, କୁକୁରର ସ୍ୱଭାବ ସେଇଆ ନୁହେଁ। କୁକୁର ସହିତ ବିଲେଇ, ବିଲେଇ ସହିତ ମାଙ୍କଡ଼, ମାଙ୍କଡ଼ ସହିତ ହାତୀ, ହାତୀ ସହିତ ବାଘ, ବାଘ ସହିତ ସିଂହ। ଆପଣ ଦେଖିବେ କେହି କାହା ସହିତ, କାହାରି ସ୍ୱଭାବ ସହିତ କାହାର ସମ୍ପର୍କ ନାହିଁ। ଆପଣ ଦେଖିବେ ବୃକ୍ଷ, ନିମ୍ବ ଗଛ ତା ଧର୍ମ ଅଲଗା, ଆମ୍ବ ଗଛ ତା ଧର୍ମ ଅଲଗା, ତୁଳସୀ, ବିଲ୍ୱ, ଦୁବ, ବରକୋଳି ଗଛ, ଆମ୍ବ, ପଣସ, କାହା ସ୍ୱଭାବ କାହା ସହିତ ସମ୍ବନ୍ଧ ନାହିଁ। ପଦାର୍ଥ, ଅନେକ ପ୍ରକାର ପଦାର୍ଥ ଅଛି। ଇଟା, ପଥର, ଗୋଡ଼ି, ବାଲି, ଚିପ୍ସ, ମହରମ, ଯେଉଁ ଶବ୍ଦ ତୁମେ ବ୍ୟବହାର କରୁଛ ସବୁ ପଦାର୍ଥ ବୋଲି ଆମେ କହିଦେଉଛୁ। କିନ୍ତୁ ସିମେଣ୍ଟ, ରଡ଼, ଇଏ ସବୁ ପଦାର୍ଥ, କିନ୍ତୁ କୌଣସି ପଦାର୍ଥର ସହିତ ଆଉ ଗୋଟିଏ ପଦାର୍ଥର ଗୁଣ ସମାନ ନୁହେଁ। ତେଣୁ ଆମେ ସେଇଭଳି ଭାତ, ଡାଲି, ତରକାରୀ ଯାହା ବି ଖାଉଛୁ ସବୁ ପଦାର୍ଥ, କିନ୍ତୁ କୌଣସି ପଦାର୍ଥ ସହିତ କୌଣସି ପଦାର୍ଥର ସମ୍ପର୍କ ନାହିଁ। ଇଏ ହେଉଛି ଭଗବାନ ଶବ୍ଦର ଚାରୋଟି ତତ୍ତ୍ୱ ଗଲା। ଆଉ ଦୁଇଟି ତତ୍ତ୍ୱ କ'ଣ? ଜ୍ଞାନ ଏବଂ ବୈରାଗ୍ୟ। ଜ୍ଞାନରୁ ବିଜ୍ଞାନ ସୃଷ୍ଟି ହେଇଛି। ଏଇ ଜ୍ଞାନର ଅନ୍ତର୍ଗତ ଭକ୍ତି, ଜ୍ଞାନର ଅନ୍ତର୍ଗତ କର୍ମ ସବୁ ତାରି ଭିତରେ ଅଛି। ଜ୍ଞାନ ହେଉଛି ରତ୍ନାକର, ଇଏ ହେଉଛି ଜ୍ଞାନ। ଆପଣ ଜ୍ଞାନ କହିଲେ ଆମେ ଭାବୁଛୁ କେବଳ ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, କୁରାନ, ବାଇବେଲ, ତ୍ରିପିଟକ, ଗ୍ରନ୍ଥ ସାହେବ, ଇଏ ଜ୍ଞାନର ଅନ୍ତର୍ଭୁକ୍ତ। ସେଇଭଳି ମାନବକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ମାନବୀୟ ସମ୍ବିଧାନ ବିଭିନ୍ନ ଦେଶରେ ତିଆରି ହେଇଛି, ସିଏ ମଧ୍ୟ ଜ୍ଞାନର ଅନ୍ତର୍ଭୁକ୍ତ। ଶିଶୁଟିଏ ଜନ୍ମ ହେଲା, ସେ ଜନ୍ମ ହଉ ହଉ ମାଆର ସ୍ତନକୁ ଆକର୍ଷିତ ହେଲା ଟିକେ କ୍ଷୀର ପିଇବା ପାଇଁ, ସେତେବେଳେ ତାକୁ କେଉଁ ସେ ଜ୍ଞାନକୁ କିଏ ଶିଖେଇଥିଲା? ତେଣୁ ସେଥିପାଇଁ ଭାଗବତରେ କହିଲେ, ମୁଁ ଯାକୁ ହୁଅ ଈଶ
ଜ୍ଞାନ ତା ହୃଦରୁ ଉଦୟ।
ଗାଈ ଠାରୁ ବାଛୁରୀଟିଏ ଜନ୍ମ ହେଲା, କୁକୁର ଠାରୁ ତା ଛୁଆ ଜନ୍ମ ହେଲା, ବିଲେଇ ଠାରୁ ତା ଛୁଆ ଜନ୍ମ ହେଲା, ମାଙ୍କଡ଼ ଠାରୁ ତା ଛୁଆ ଜନ୍ମ ହେଲା। ଆପଣ ଦେଖନ୍ତୁ କିଏ କାହାକୁ ଶିଖେଇଥିଲା? ବାଛୁରୀଟି ଥରି ଥରି ପଡ଼ି ପଡ଼ି ତାର ଗାଈ ଚେର ଆଡ଼କୁ ସେ ଆକର୍ଷିତ ହେଲା। ତେଣୁ ମୁଁ ଯାକୁ ହୁଅ
ସଦୟ ଜ୍ଞାନ ତା ହୃଦରୁ ଉଦୟ।
ଇଏ ହେଉଛି ଜ୍ଞାନ। ଅନେକ ଜ୍ଞାନ ଶାସ୍ତ୍ରରୁ ମିଳେ, ଅନେକ ଜ୍ଞାନ ଗୁରୁଙ୍କ ବାଣୀ ମୁଖରୁ ମିଳେ, ଅନେକ ଜ୍ଞାନ ପାଠ ବହିରୁ ମିଳେ, ଅନେକ ଜ୍ଞାନ ଗବେଷଣାରୁ ମିଳେ, ଅନେକ ଜ୍ଞାନ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୁଏ। ଏ କଥାକୁ ମନେ ରଖିବାକୁ ପଡ଼ିବ। ଏବଂ ନ କହିଲେ ସମସ୍ତଙ୍କୁ ନମସ୍କାର କର, ପୂଜ୍ୟ ପୂଜା ଦିଅ, ଜୀବକୁ ନମସ୍କାର କର, ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ରକୁ ନମସ୍କାର କର, ପୃଥିବୀକି ନମସ୍କାର କର, ଗୁରୁ ଗୁରୁଜନକୁ ନମସ୍କାର କର, ପିତାମାତାକୁ ନମସ୍କାର କର। ନମସ୍କାର ଯାହା, ସାଲୁଟ ସେଇଆ, ସବୁ ନ। ଏବଂ ତା ସହିତ ତୁମେ ଯେତେ ବଡ଼ ହୁଅ, ମନେ ରଖ ତମ ଉପରେ ଆଉ ଜଣେ କିଏ ବଡ଼ ଅଛନ୍ତି। ତେଣୁ ନମ୍ରତା ଗୁଣ ଆଚରଣ କର। ନମ୍ରତା ଠାରୁ ଶ୍ରେଷ୍ଠ ଗୁଣ କିଛି ନାହିଁ। ଇଏ ହେଉଛି ଭଗ ଶବ୍ଦର ଛଅଟି ଶବ୍ଦ ସହିତ ଆର ସମ୍ପର୍କ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ସ୍ୱଭାବ, ଜ୍ଞାନ, ବୈରାଗ୍ୟ। କେତେ ସୁନ୍ଦର କଥା। ଆଉ ବାନ କହିଲେ ଅଧିକାରୀ। ତେଣୁ ଏ ଭଗବାନ ଶବ୍ଦର ଆଉ ଅନ୍ୟାର୍ଥ ଆଉ ପୂର୍ବ ପର୍ଯ୍ୟାୟ ମାନଙ୍କରେ କୁହାଯାଇଛି। ତେଣୁ ମଣିଷ ବୁଝୁ ବା ନ ବୁଝୁ, ସେ କହୁଛି ହେ ଭଗବାନ। ତା ଦ୍ୱାରା କେତେ କଥା ତା ଭିତରେ ପୂରିକିରି ରହିଛି। ଏହାକୁ ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହାନ୍ତି, ଲେଖିକିରି ରଖନ୍ତୁ। ଏହା କୌଣସି ବହି ଭିତରେ ଅଛି କି ନା ମୁଁ ଜାଣେ ନା, କିନ୍ତୁ ଇଏ ଅଧମ ଭିତରୁ ଏହା ସୃଷ୍ଟି ହେଇଛି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି